ଏ ହେ, ଏ ବନ୍ଧାକୋବି ତରକାରୀ ଛେ, ଏଗୁଡ଼ାକ ମୁଁ ଜମା ବି ଖାଏନି।
ମୋର କୋବି ତରକାରୀ ବନେଇବାର ଥିଲା, ମୁଁ ବନେଇଦେଲି। ତମକୁ ଯଦି ଇଚ୍ଛା ନାହିଁ ତାହେଲେ ଖାଅନି, ରଖିଦିଅ।
ଆରେ, ଡାକ୍ତର ମୋତେ ମନା କରିଛନ୍ତି କୋବି ଖାଇବା ପାଇଁ। କହିଛନ୍ତି କୋବି ଖାଇଲେ କୁଆଡ଼େ ମୋ ଦେହ ଖରାପ ହେବ। ହେଲେ ଏତେ ଦିନ ପରେ ଆଦ୍ୟା ଯେତେବେଳେ ତା ନିଜ ହାତରେ କୋବି ବନେଇଛି, ମୋତେ ତ ଖାଇବାକୁ ହେବ ନା। ମୋ ଦେହ ଖରାପ ହେଲେ ହଉ ପଛେ, କିନ୍ତୁ ଆଦ୍ୟାର ଆତ୍ମସମ୍ମାନ ପାଇଁ ମୁଁ ଖାଇବି।
ପିଇସୀମା, ଦେଖିବାକୁ ଗଲେ ଆଜି ପର୍ଯ୍ୟନ୍ତ ଆମେ ତମ ଆତ୍ମସମ୍ମାନ ରଖି ତମ ପସନ୍ଦର ରୋଷେଇ ଖାଉଥିଲୁ କି ନାହିଁ? ସୋ ଆଜି ତମେ ମୋ ହାତ ରନ୍ଧା ରୋଷେଇର ସମ୍ମାନ ତ ରଖ। ଯଦି ନ ରଖିବ ସେମିତି ବି କିଛି ଫରକ ପଡ଼ିବନି।
ଅପା, ତମର ଏ କୋବି ତରକାରୀ ସତରେ ବହୁତ ହି ଟେଷ୍ଟ ହେଇଛି।
ହଁ, ତମକୁ ବହୁତ ବଢ଼ିଆ ଲାଗିବ, କାହିଁକି ନା ମାଗଣାରେ ଖାଉଛ ନା।
ବୁଝିଲ ପୁନୀତ, ଆକ୍ଚୁଆଲି ମୋ ହାତରେ ହିଁ ଯାଦୁ ଅଛି। ଏତେ ଦିନ ପରେ ମୁଁ ଏଇ ତରକାରୀଟା କଲି, ତଥାପି ବି ବହୁତ ଟେଷ୍ଟି ହେଇଛି। ଆଉ କିଛି ଲୋକ ଏମିତି ବି ଅଛନ୍ତି ଯେଉଁମାନଙ୍କର ପାଟିର ସ୍ୱାଦ ହିଁ ଚାଲିଯାଇଛି, ତାଙ୍କୁ ଖାଇବା ପିଇବା ବିଷୟରେ ନ ପଚାରିବା ହିଁ ଭଲ। ଏଇ ଘରେ 2 ଦିନ ପାଇଁ କହି ଲାଇଫ୍ ଟାଇମ୍ ରହିବାକୁ ପ୍ଲାନ୍ କରୁଛନ୍ତି, ସେଥିରେ ପୁଣି ଅନ୍ୟକୁ ଆଙ୍ଗୁଠି ଦେଖାଉଛନ୍ତି। ଆଠୁ ଭଳି ଲଜ୍ଜାର କଥା କ'ଣ ଅଛି କହିଲ?
ମୋତେ ଲାଗୁଛି ଆଦ୍ୟା ଏ ଘରର ସମସ୍ତଙ୍କୁ ନିଜ ଅକ୍ତିଆରକୁ ନେଇଗଲାଣି। ଏବେ ମୋତେ ମୋ ଚାଲ ବଦଳେଇବାକୁ ପଡ଼ିବ।
Let's go, Priyanshu.
Okay ma'am.
Driver, ଗାଡ଼ି ଚଲାଅ।
ମ୍ୟାଡ଼ାମ୍, 5 ମିନିଟ୍ରେ ଯାଇକି ଆସୁଛି।
କ'ଣ ପାଇଁ? କୁଆଡ଼େ ଯିବ? ତମେ କ'ଣ ଆଗରୁ ଟଏଲେଟ୍ ଯାଇକି ଆସିପାରିଲନି?
Sorry madam.
ଠିକ୍ ଅଛି, ଯାଅ, ଜଲ୍ଦି ଯାଇକି ଆସ। ଏ ଡ୍ରାଇଭରଟା ନା ଅତି ନନସେନ୍ସ।